ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ ହେଲା ବର୍ତ୍ତମାନ ବାତ୍ୟା ଆସୁଛି, ବହୁତ ଟେନସନ୍ ଲାଗିଲେ। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ରେ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ ବାତ୍ୟା ଆସିଲେ, ବର୍ତ୍ତମାନ ଆମ ଲିଷ୍ଟ ଚାଲିଛି। ଟେନସନ୍ ଲାଗିଲେ ବେପାର ପତ୍ର ନଥିବାକୁ ଇଏ ବାତ୍ୟା ଆସିକି ପହଞ୍ଚିଲେ। ବାତ୍ୟା ହେଲେ ଯେ ଟେନସନ୍ ଲାଗିଲେ।
7ଟା ଯିବାକୁ ଯାଉଛନ୍ତି 11ଟା ରାତିକି।
ଆଉ କ'ଣ, 7 10ଟା ବାଜିଲା।
ମୁଁ କହିଲି ସେଠି କଣ ହଉଛି? ଗୋଟେ ଜାଗାରେ ଖୁଣ୍ଟାରେ ଠିଆ କରିଦେ, ସେଠି ଖୁଣ୍ଟାରେ ଠିଆ ହେଇଥିବୁ।
ୟା ପାଖରେ ରସୁଣ ଅଦା ଅଛି, ମାର୍କେଟରୁ ଆଣିବି ନା ଆଉ?
ପକେଇ ଦେଇଥିଲେ ଆଉ ଆଣିବୁ।
ହଉ।
ହେଲା, କ'ଣ କ'ଣ ପକେଇଦେବ? ତେଲ ଲିଟରଟେ, ଡାଲି କେଜିଟେ, ମଟର କେଜିଟେ, ଚୁଡ଼ା କେଜିଟେ, ସୁଜି କେଜିଟେ, ଚିନି ଅଧ କିଲୋ, ବିସ୍କୁଟ ଗୋଟେ ପ୍ୟାକେଟ୍।
ହଉ।
ରୁଚି ମସଲା 50 ଗ୍ରାମ, ଗରମ ମସଲା 25 ଗ୍ରାମ। ଆଉ କ'ଣ?
ସେତିକି, ଆଉ କିଛି ନାହିଁ। ସେତିକି ଘରେ ଆଉ କିଛି ନାହିଁ।
ଆଣିବି ତ?
ସୋୟାବିନ୍ ପକେଇ ଦେଇଥା, ଆଉ କ'ଣ କରିବି? ଅଧ କିଲୋ ଖଣ୍ଡେ ପକେଇ ଦେଇଥା, ସୋୟାବିନ୍ ପକେଇ ଦେଲା। ଆମର ତ ଟମାଟୋ ଗୋଟେ ହେଲେ ହେଲା, ଆଉ କ'ଣ। ଭିଆଇପି ପଳେଇ ଆଇଲେ ଦେଖ, ଭିଆଇପି ଆସିଲେ, ଭିଆଇପି। ଆଉ ପଳେଇ ଆଇଲୁ। ଆଁ
ଭାଇ ଆସିଲେ ରହିଥାନ୍ତି ଯେ ଏଇ ଜିନିଷ ଖାଏ ତାହେଲେ ଘରକୁ ଆସନ୍ତା ଜଳଖିଆ ପାଇଁ। ମ୍ୟାଗି ଗୋଟେ ଆଣ ଦେ, ଏଇ ଜିନିଷ ଖାଏ ତାହେଲେ ଘରକୁ ଆସନ୍ତା।
ହଉ, ଦେ ଦେ,
ଘରକୁ ଆସନ୍ତା ଏବେ।
ବାତ୍ୟା, ବାତ୍ୟା। ଭାଇନା, ଟମାଟୋ କେତେ ଅଛି?
60 ଟଙ୍କା, 80 ଟଙ୍କା।
ଏଟା 60, ସେଟା 80।
ବାଇଗଣ ଭଣ୍ଡା 20, ଟମାଟୋ 50। ବାଇଗଣ ଭଣ୍ଡା କିଲୋ 20, ଟମାଟୋ 50।
ରଖୁନି ତୁ। ଆମର ହେଇଗଲାଟି, ବ୍ୟାଗ ଲୋଡ଼ ହେଇଗଲେ। କ'ଣ କରିବା, ବାତ୍ୟା ପାଇଁ ତ ସବୁ ଏସବୁ ହଇରାଣ। ଆଉ ସୋୟାବିନ ବଢ଼ି, ମଟର, ଡାଲି, ତେଲଟା। ଦେଖ, ବାତ୍ୟା ହେବା ପୂର୍ବରୁ ଆମର ଏସବୁ ପଳେଇ ଯାଇଛି। ଭଗବାନ ଦୟାରୁ ବାତ୍ୟା ନ ହଉ, ନହେଲେ ସମସ୍ତେ ହଇରାଣ ହେଇ ପଡ଼ିବେ। ଆଉ ରେଟ୍ ତ ଯାହା ବଢ଼ୁଛି, ମୁଣ୍ଡ ଖରାପ। ଶାଗୁ କି ବୋଉ? ଶାଗୁ ଟିକେ ଆଣି ଦେଇଥିଲେ ଭଲ ହେଇଥାନ୍ତା। ମୁଁ କାଲି ଆଣିଦେବି ଟିକେ।
ଚାରିଟା କ୍ଲାସ୍, ପାଞ୍ଚଟା କ୍ଲାସ୍।
ଆଜ୍ଞା ଦେଖ, ବାତ୍ୟା ଆସୁଛି ବୋଲି ଆମର ଟେନସନ୍ ବଢ଼ିଲେ। ମୋ ଭାଇ କହୁଛି ବାତ୍ୟା ଆସୁ, ଟେନସନ୍ କିଛି ନାହିଁ।
ଦେଶ ଭାସିଯାଉ, ମୋର କିଛି ଟେନସନ୍ ନାହିଁ। ହେଲା, ନାଇଁ ନାଇଁ, ହେଇଛି। ଶ୍ୱଶୁରର ଜୋଇଁ ହେଇନି, ଘରକୁ ବୋହୂ ଆସିନି, ସେ ଜାଣିବ କ'ଣ? ଯେଉଁଦିନ ଶ୍ୱଶୁରର ଜୋଇଁ ହବୁ, ଘରକୁ ବୋହୂଟିଏ ଆସିବ।
ସେଇଦିନ ମୁଣ୍ଡରେ ଟେନସନ ବସିବ।
ପଇସା କେତେ କାଟୁଛି କହିଲ ଖୋଲା।
ଯୋଉଦିନ ଖୁଡି ଆସେ, ସେଇଦିନ ମୁଣ୍ଡରେ ଟେନସନ ବସିବ।
କିନ୍ତୁ ଟେନସନ ପଶିବ। ଆରେ ମହାନ ମାଣ୍ଡା ପୁରା ଏକାଥରକେ ବାବା।
ମହାନ ମାଣ୍ଡା।
ଖାଇବା ଚାଲ ଖାଇବା।
ବର୍ତ୍ତମାନ ମାର୍କେଟରୁ ଆସିଲି, ଧୁଆ ଧୁଇ ହେଲି। ବର୍ତ୍ତମାନ ମାର୍କେଟରେ ଆଳୁ ନାହିଁ। ଆଳୁ ଲୋକ ବସ୍ତା ଉଠେଇକି ନେଇଗଲେଣି। ଆଳୁ ରେଟ୍ 40 ଟଙ୍କା ଅଛି, କିନ୍ତୁ ଲୋକ ବସ୍ତା ନେଇ ପଳେଇଲେଣି। ଏଇ ଲୋକମାନଙ୍କ ପାଇଁ ରେଟ୍ ବଢ଼ିଯାଉଛି। ଆଉ ଚାଲନ୍ତୁ ଖାଇବା। ଆଉ ବର୍ତ୍ତମାନ 99 ମସିହା ବାତ୍ୟା ଆସିଥିଲା ଏଇ କାର୍ତ୍ତିକ ମାସରେ, ପୁଣି କାର୍ତ୍ତିକ ମାସରେ ବାତ୍ୟା ଆସୁଛି। 99ରେ ଆସିଥିଲା, 2024ରେ ବାତ୍ୟା ଆସୁଛି। ହଉ, କ'ଣ କରିବା, ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ବାତ୍ୟା ନ ହଉ। ଚାଲନ୍ତୁ ଖିଆପିଆ କରିବା, ଭୋକ ଲାଗିଲି। ଏଇ ଆରେ ଚାଲୁନୁ ଖାଇବା।
ଚାଲୁ, ମୁଁ ମତେ କଣ ଭିଡ଼ିଓ ମୁଁ କହିଲି ବାପା ବାଡ଼ିଆକୁ ଚାଲୁ।
ଏଇ ଗୀତା, ଚାଲ ଚାଲ। ଏ ପୁଅ, ଚାଲ ଖାଇବା ଚାଲ।
ମୁଁ ଖାଇବିନି।
ତୁ ଖାଇ ଦେଇଛୁ?
ବ୍ରାହ୍ମଣ ସମାନ।
ଆରେ ତୁ ଖାଇ ଦେଇଛୁ?
ଦେହରେ ପାଣି ପଡ଼ିବ।
4ଟା।
କ'ଣ ହବ, କ'ଣ ହବ?
4ଟା ବେଳକୁ ଗାଧେଇବି, ପୁଣି ଗରମ ପାଣି କରିକି ଅଗେ ପାଣି ଢାଳିକି।
ମାଇଚି ମାନେ ପଳାନ୍ତି। ଦେଖ ବଡି ଦେଖ, ସେ ଦେଖ ହେଇଛି। ଆଉ ଏଇ ଦେଖ, ଦେଖ ଭାଇ, ସେଠି ଦେଖ। ଦେଖ ଏପଟେ ଦେଖ, ଏଇ ଦେଖ, ଦେଖ ପେଟ ଦେଖ।
ଚର୍ବି।
ତୋର କାଇଁ, ତୋର କାଇଁ? ହଁ ହଁ।
ଆଉଥରେ, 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 ଆଉଥରେ।
ବଡି ଏ ଦେଖ ହେଇଛି। ତୁ ଦେଖା, ତୁ ଦେଖା। ସେ କି ଓ ଓ ଏ ଦେଖ।
କଣ କଣ?
ସାନ ଭାଇ ରହିଲେ ମୁଁ ଟିକେ ହାଲକେଇ ରହିଲି। ଆଜି କୋଶଳା ଶାଗ ଖାଇଥିଲି। କୋଶଳା ଶାଗ ଶାଗ ଖାଉଛୁ ଜାଣିପାରୁନୁ ଆଉ ତୁ କି ମଣିଷ ହବୁ ରେ?
କଣ କହିଲେ ଦେଇଥିଲୁ ନା ନାଇଁ?
ମୋବାଇଲ ନାହିଁ।
ମୁଁ ଖାଲି 5ଟା ଦିନ ବଇଛି ଖାଲି ଭିଡ଼ିଓ କଲ୍ କାହିଁକି ମିଟିଂ ଥିଲା ବୋଲି ମୋର ପୁଣି 5ଟା।
ନା ନା, ଜମା ହବନି, ଜମା ହବନି।
ଏମିତି
ବର୍ତ୍ତମାନ ପଖାଳ ଖିଆ ଚାଲିଛି। ବାତ୍ୟା ହେଉଛି, ପଖାଳ ବି ମିଳିବନି ଖାଇବାକୁ।
ଚାଉଳ ନାହିଁ, ଭୋଗ ଅରୁଆ ଡାଲି ଖିଆ।
ଆମ କମ୍ପ୍ୟୁଟରରେ ସରିଯାଇଛି।
ମୋହନ ମାଝୀ କହୁଥିଲେ ଜାଣି।
ମୋହନ ମାଝୀ କହୁଛି ଗହମ ଆଣିଲେ ଚାଉଳ ଦେବ। ନବୀନ ପଟ୍ଟନାୟକ ଥିଲେ ଗହମକୁ ହଟାଅ, ଚାଉଳକୁ ଲୋକଙ୍କୁ ଦିଅ।
ରୋଲ କରୁଛୁ ଆମରି ପରିକା ରୋଲ କରୁଛୁ।
ନାଇଁ, ତୁ ରୋଲ କରୁନା, କ'ଣ କରୁଛୁ? କାଲିଠୁ ଗୋଟେ ଆଳୁ ପକେଇକି କରିବୁ, ଆଳୁ ଆଉ ନାହିଁ ମାର୍କେଟରେ।
ଆଉ ତ ନାହିଁ। ବସ୍ତାଟେ ଆଳୁ ଆଣିଦେବି।
ହଁ, ବସ୍ତାଟା ଆଣି ପୂଜା କରିବୁ ଘରେ, ମୂଷା ଖୁଆଇବୁ ନା ରେ। ଓ ଶାଗ ଟିକେ ଦେଲୁ, ସଜନା ଶାଗ।
ଗୋଟେ କାମ କଲନି, ଯେତେବେଳେ ଆଳୁ କାଟିବନି ତା ମଞ୍ଜି ବାହାରିଲେ
ଦେ। ଶାଗ ଟିକେ ଦେ।
ଗଛ ଲଗେଇବା, ଗଛ ଲଗେଇବା।
ଗଛ।
ଆଲୋ, ପିଆଜ କିଲୋ ତୁ ଜାଣିପାରୁଛୁ ନା ନାଇଁ? କେତେ ବଡ଼ ପିଆଜ ଆଣିଛୁ?
ଫୋପାଡ଼ି ଦେବି ଏଇନା ପିଆଜ ନେଇକି।
ଆଁ, ଆରେ ଚଉଠାଟା ଖାଉନୁ।
ପିଆଜ କିଲୋ 60, ଗୋଟେ ପିଆଜ ଖାଇବନି ପାଏ ଚଉଠୁଟେ।
ମୋ ବୋଉ ରଖିବା ଚାଲିଛି।
ମୁହଁ ଟିକେ ଦଉଛି ହେଲେ ସେ।
ପାଟି କାହିଁ ଖୋଳି ଗଲୁନୁ, ମୁଁ କାହିଁ ଧରିଲୁନୁ?
ମୋର ଲେନ୍ସ ତ ମୁଁ ଥୋଇ ଯାଇଥିଲି, ଲେନ୍ସ କାଇଁ ଜୀବନ ଲାଗିବ?
ଲେନ୍ସରେ କେତେ ଜୀବାଣୁ ଲାଗିକି ଆସିଛି। ଯା, ସେ ମୁଁ ଧୋଇକି।
ଏ ଯା, ମୁଁ ଦେବି।
ନିଦ ଛାଡ଼ିଛି, ସେଇଥିପାଇଁ ମୁଁ ଇଏ କରୁଛି।
କ'ଣ କହୁଛୁ? ଆଁ?
ହଟସ୍ପଟ ଦିଅ।
କୋଉ ପଟ, କୋଉ ପଟ?
ହଟସ୍ପଟ।
ମୋ ପାଖରେ ହଟସ୍ପଟ ନାହିଁ, ହଟସ୍ପଟ ନାହିଁ, ହଟସ୍ପଟ ନାହିଁ।
ହଟସ୍ପଟ ଟିକେ।
ବର୍ତ୍ତମାନ ମୋ ନେଟ୍ ସରିଯାଇଛି। କାଲି ମୁଁ ଟେନସନ୍, କେମିତି କ'ଣ କରିବି?
ମୋ ପଇସା ଦେଲ।
କୋଉ ପଇସା?
ମୁଁ ତ ମୋବାଇଲ ଛାଡ଼ିଥିଲି, କେତେ ଟଙ୍କା? 15 ଟଙ୍କା ଦେଲ।
ଆଚ୍ଛା, ମୁଁ କେତେଟା ରିଚାର୍ଜ କରିଛି ଦେଖିଦେବା।
ଆଁ?
ରିଚାର୍ଜ ପଇସା ଦେଖିଦେବା।
କିଛି ତମ ମୋର ରିଚାର୍ଜ।
ମୁଁ ଦେଖିଦେଉଛି, ଦେଖିବି ତ।
ମୁଁ ଜାଣିନି।
ରିଚାର୍ଜ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ବର୍ତ୍ତମାନ ବାତ୍ୟା ଦାନା ପଳେଇ ଆସୁଛି। ହଉ, ଦେଖିବା। ବର୍ତ୍ତମାନ ଖାଇବାକୁ ତ ଦାନା ମିଳିବନି, ଦାନା ସିଆଡ଼ୁ ଆସୁଛି। ହଉ, ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।